କେମିତି ଏ ସମ୍ପର୍କର ସଫଳତା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ। ଫେବୃୟାରୀ 9ରେ ଶୁଭମୁକ୍ତି ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏହି ଅବସରରେ ପ୍ରଯୋଜକ ରୁପେଶ କୁମାର ନାୟକଙ୍କ ସହିତ ଅଭିନେତ୍ରୀ ଏଲିନା ସାମନ୍ତରାୟ, ଲିପ୍ସା ମିଶ୍ର, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରମୁଖ ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ପ୍ରଥମ ନିମନ୍ତ୍ରଣ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ ଦେବା ପାଇଁ ଆସିଛୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଥମ ନିମନ୍ତ୍ରଣ ଆମର ଯିବ ସିନେମାର କେମିତି ଏ ସମ୍ପର୍କ। କାଲି ରିଲିଜ୍ ଅଛି 9th of February. ବହୁତ ଅଧିକା ଏକ୍ସାଇଟେଡ଼, ନର୍ଭସନେସ୍ ବହୁତ ଅଧିକା ଅଛି, କିନ୍ତୁ ଏଇଠି ଆସିଛୁ। ଆଜି ପୁରୀ ମାଟିରେ ପାଦ ଦେଇଛୁ, ମହାପ୍ରଭୁଙ୍କର ଦର୍ଶନ କରିକି ଲାଗୁଛି ସବୁ ନର୍ଭସନେସ୍ ପଳେଇବ, ସବୁ ଡର ପଳେଇବ। ପ୍ରଭୁଙ୍କର ଆଶୀର୍ବାଦ ଦରକାର ସିନେମା ଉପରେ, ଆପଣମାନଙ୍କର ଆଶୀର୍ବାଦ ଦରକାର। ସୋ ରିକ୍ୱେଷ୍ଟ କରୁଛି, କାଲି ସିନେମା ରିଲିଜ୍ ହେଉଛି 9th of February, please ଯାଆନ୍ତୁ, ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ସେଇ ଆଶା ଓ ବିଶ୍ୱାସ ନେଇକି ଆମେ ସିନେମାକୁ କରିଛୁ। କାଲି ତାର ରେଜଲ୍ଟ ଡେ, ଆପଣମାନେ ଦେଖିଲେ ହିଁ ବହୁତ ଖୁସି ଲାଗିବ, ବହୁତ ମାନେ ଲାଗିବ ଆମ ପରିଶ୍ରମର ଫଳ ମିଳିଛି। So please, please, please 9th of February ଯାଆନ୍ତୁ, ମାନେ କାଲି ସିନେମା ରିଲିଜ୍ ହେଉଛି, ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ। କେମିତି ଏ ସମ୍ପର୍କ ଷ୍ଟୋରିଟା, ସମ୍ପର୍କ ଯେମିତି ସିନେମାର ଟାଇଟଲ୍ ରହିଛି କେମିତି ଏ ସମ୍ପର୍କ, ଷ୍ଟୋରିରେ ସମ୍ପର୍କ ବିଷୟରେ ହିଁ କୁହାଯାଇଛି। ସମ୍ପର୍କ କେମିତି କ'ଣ, ମା ଛୁଆର ସମ୍ପର୍କ ହଉ ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ, ସେ ସମ୍ପର୍କକୁ ନେଇକି କାହାଣୀ। ବିଶ୍ୱାସ ଭଲ ଲାଗିବ ନିଶ୍ଚୟ।
ଜୟ ଜଗନ୍ନାଥ। ଆଜି କେମିତି ଏ ସମ୍ପର୍କର ନିମନ୍ତ୍ରଣ ପାଇଁ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଛୁ। ଯେକୌଣସି ଆରମ୍ଭ ଆମେ ଓଡ଼ିଆ ସଂସ୍କୃତିରେ କରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆରମ୍ଭ କରେ, ବାହାଘର କୁହନ୍ତୁ, ବ୍ରତଘର କୁହନ୍ତୁ, ଯେକୌଣସି କାର୍ଯ୍ୟ। ସୋ ଆଜି ଆମ ଫିଲ୍ମର ନିମନ୍ତ୍ରଣ ନେଇକି ଆମେ ଆସିଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ଆଶା କରୁଛୁ ତାଙ୍କ ଆଶୀର୍ବାଦ ଆମ ଉପରେ, ଆମ ଫିଲ୍ମ ଉପରେ ରହିବ ଆଉ ଆଶା କରୁଛୁ ଆମ ଦର୍ଶକମାନଙ୍କୁ ଏ ଫିଲ୍ମଟି ବହୁତ ଭଲ ଲାଗିବ।
ଚଳଚ୍ଚିତ୍ରର ଅନ୍ୟାନ୍ୟ ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା, ଅସିତ ପତି, ଜୀବନ ପଣ୍ଡା, ଉଷସୀ ମିଶ୍ର, ନମିତା ଦାସ, ଗୁଡ୍ଡୁ, ସନ୍ତୁ, ମିଳନ, ମମତା, ଜ୍ଞାନ, ଭକ୍ତି, ଶିବ, ପୂଜା ପଣ୍ଡା ଓ ଶିଶୁ କଳାକାର ଲାତାସା ଖୁରାନା ଇତ୍ୟାଦି ଅଭିନୟ କରିଛନ୍ତି। ତେବେ ହିମାଂଶୁ ପରିଜାଙ୍କର ସମସ୍ତ ଫିଲ୍ମକୁ ଯେମିତି ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, କେମିତି ଏ ସମ୍ପର୍କକୁ ମଧ୍ୟ ଢେର ଭଲ ପାଇବା ଦେବେ ବୋଲି ନିର୍ଦ୍ଦେଶକ ପ୍ରଯୋଜକମାନେ ଆଶାବାଦୀ ଅଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।